ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷ ରାଶି ବ୍ୟକ୍ତି, ଜୁନ୍ 23ରୁ 30 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଙ୍ଗଳ ଓ ବୁଧଙ୍କର ବଡ଼ ଗୋଚର ଆପଣଙ୍କର ଭାଗ୍ୟ ଖୋଲିବ କି କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ମହାଭାରତର ଆରମ୍ଭ ହେବାକୁ ଯାଉଅଛି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷରାଶିର ଜାତକମାନେ, ଆପଣଙ୍କ ଜୀବନରେ ଯଦି ଅନେକ ଦିନ ଧରି ସଂଘର୍ଷ ଚାଲିଅଛି, କୌଣସି କାମ ଆରମ୍ଭ କରି ମଧ୍ୟ ବାରମ୍ବାର ସେଥିରେ ବାଧା ଆସୁଅଛି, ଟଙ୍କା ଆସୁଛି କିନ୍ତୁ ରହୁନାହିଁ, ସମ୍ପର୍କରେ ଅଶାନ୍ତି ଚାଲିଅଛି, ତ 23 ଜୁନରୁ 30 ଜୁନ ମଧ୍ୟରେ ଗ୍ରହମାନଙ୍କର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। କାରଣ 21 ଜୁନ୍ ଠାରୁ ମଙ୍ଗଳ ଗ୍ରହ ଯାହାକି ବୃଷ ରାଶିକୁ ପ୍ରବେଶ କରିଛନ୍ତି ଏବଂ 22 ଜୁନ୍ ଠାରୁ ବୁଧ ଗ୍ରହ କର୍କଟ ରାଶିକୁ ଗୋଚର କରିଛନ୍ତି। ତ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପ୍ରଭାବ ଆଣିକରି ଆସୁଅଛି ଆପଣ ପାଇଁ, କାହିଁକି ଏହି ଭିଡ଼ିଓଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ? କାରଣ ଆପଣଙ୍କର ରାଶିଙ୍କର ସ୍ୱାମୀ ଯିଏ ମଙ୍ଗଳ ଗ୍ରହ, ତାଙ୍କର ହିଁ ରାଶି ପରିବର୍ତ୍ତନ ହୋଇଅଛି। ତ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ଦେବାର ଅଛି? ତ ପ୍ରଶ୍ନ ରହୁଛି କି ଆପଣଙ୍କ ପାଇଁ ଏହି ପରିବର୍ତ୍ତନ, ଏହି ଗୋଚର ଆପଣଙ୍କ ପାଇଁ ଧନ ଆଣିବ, ସଫଳତା ଆଣିବ ନା ପୁଣି କିଛି ପରୀକ୍ଷା ଆପଣଙ୍କ ଜୀବନରେ ଆସିପାରେ? କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, କେଉଁ କେଉଁ କାମରୁ ଦୂରରେ ରହିବେ ଏବଂ କ'ଣ କରିବା ଆପଣଙ୍କ ପାଇଁ ଶୁଭ ରହିବ, ଶେଷରେ ମେଷରାଶି ପାଇଁ ବିଶେଷ ପ୍ରତିକାର ଯାହାକି ଆପଣଙ୍କ ଜୀବନର ଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ରଖିଦେଇପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଅନୁରୋଧ କି ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ଟେ ନିଶ୍ଚିତ କରନ୍ତୁ। ମେଷରାଶି ପାଇଁ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶି ସ୍ୱାମୀ। 21 ଜୁନ୍ ଠାରୁ ମଙ୍ଗଳ ବୃଷ ରାଶିକୁ ଆସିବାରୁ ଆପଣଙ୍କ ଦ୍ୱିତୀୟ ଭାବ ପ୍ରଭାବିତ ହେବ। ଦ୍ୱିତୀୟ ଭାବ ଯାହାକି ଧନର କ୍ଷେତ୍ର, ପରିବାର କ୍ଷେତ୍ର, ବାଣୀର କ୍ଷେତ୍ର, ଭୋଜନର କ୍ଷେତ୍ର, ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର। ଧନ, ପରିବାର, କଥାବାର୍ତ୍ତା, ଖାଦ୍ୟ ଅଭ୍ୟାସ, ସଞ୍ଚୟ କରିବା, ଏଠାରେ ମଙ୍ଗଳ ଶକ୍ତି ଦେଇଥାନ୍ତି। ବହୁତ ଦିନ ଧରି ଯେଉଁ କାମ ଅଟକି ରହିଥିଲା ସେଥିରେ ଗତି ଆସିବ, ଧନ ଆସିବାର ନୂଆ ନୂଆ ରାସ୍ତା ଖୋଲିବ। କିନ୍ତୁ ମଙ୍ଗଳଙ୍କର ଏକ ପ୍ରଭାବ ହେଉଛି ତେଜ ସ୍ୱଭାବ। ତେଣୁ ଆପଣ କଥାବାର୍ତ୍ତା ସମୟରେ ସାବଧାନ ରହିବା ଆବଶ୍ୟକ, କାରଣ ଏଠାରେ କଠୋର କଥା ଆପଣଙ୍କ କିଛି ଦେଖାଦେଇପାରେ, ସେଥିପାଇଁ କିଛି ସମ୍ପର୍କରେ ଫାଟ ଆସିପାରେ, ସମ୍ପର୍କରେ ଦୂରତା ଆସିପାରେ। ତ ମନେ ରଖିଥାନ୍ତୁ, ଆସୁଥିବା ଏହି 23 ତାରିଖ, ଯାହାକି ଜୁନ୍ ମାସର ଏହି 23 ତାରିଖ ଠାରୁ 30 ତାରିଖ ମଧ୍ୟରେ ଆପଣ କଥାବାର୍ତ୍ତା ସମୟରେ ବିଶେଷ ସାବଧାନ ସତର୍କ ରହିବେ। କୌଣସି ବି କଟୁ କଥା କାହାକୁ କହିବେ ନାହିଁ, କାରଣ କୌଣସି ସମ୍ପର୍କ ଭାଙ୍ଗିବା ଭଳି କିଛି ସମସ୍ୟା ଆପଣ ଦେଖିପାରନ୍ତି। ଧନର କ୍ଷେତ୍ର ଯଦି ଜାଣିବା ତ ମେଷରାଶି ପାଇଁ ଏହି ସମୟରେ ଧନ ସମ୍ବନ୍ଧୀୟ ବିଶେଷ ଗୁରୁତ୍ୱ ଆପଣ ଦେଖିପାରିବେ। କିଛି ଲୋକଙ୍କୁ ଆପଣଙ୍କୁ ଦେଖିବେ ପୁରୁଣା ଟଙ୍କା ଅଟକି ରହିଥିବା, ଫସି ରହିଥିବା ଟଙ୍କା ଫେରିଆସିବ। ଆୟ ବଢ଼ିବାର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ବ୍ୟବସାୟରେ ଭଲ ଲାଭ ଆପଣ ଦେଖିବେ। କିନ୍ତୁ ମଙ୍ଗଳଙ୍କର ପ୍ରଭାବରେ ଅତି ଉତ୍ସାହରେ କିଛି ଅଯଥା ଖର୍ଚ୍ଚ କରିବାଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ରୂପରେ ଭାବନ୍ତୁ, ଭଲସେ ଚିନ୍ତା ବିଚାର କରନ୍ତୁ। ଏହି ସମୟରେ ପରିବାର ମଧ୍ୟରେ ଆପଣଙ୍କର କଥାର ପ୍ରଭାବ ଅଧିକ ରହିବ। ଆପଣ ଯାହା କହିବେ ଲୋକ ଧ୍ୟାନ ଦେବେ। ଏହି ଶକ୍ତିକୁ ଆପଣ ଭଲ ଭାବରେ କାମରେ ଲଗାନ୍ତୁ। ଘରର ବୟସ୍କ ସହିତ ମନେ ରଖନ୍ତୁ, କେବେ ବି ତର୍କ କରନ୍ତୁ ନାହିଁ, ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ଏହି ସମୟ ମଧ୍ୟରେ ବିଶେଷ କରି କେବେ ବି ତ କୌଣସି ବୟସ୍କଙ୍କର ମନରେ ଦୁଃଖ ଦେବା କଥା ନୁହେଁ, କିନ୍ତୁ ବିଶେଷ କରି ଆପଣ ସାବଧାନ ସତର୍କ ରୁହନ୍ତୁ, ନାହିଁ ତ କିଛି ନକାରାତ୍ମକ ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ତ ଏହି ଜୁନ୍ 23 ତାରିଖ ଠାରୁ 30 ତାରିଖ ମଧ୍ୟରେ ଘରର ବୟସ୍କଙ୍କ ସହିତ କେବେ ବି ଯୁକ୍ତିତର୍କ କରନ୍ତୁ ନାହିଁ, ସେମାନଙ୍କ ମନରେ କଷ୍ଟ ହେଲା ଭଳି କିଛି କଥା କୁହନ୍ତୁ ନାହିଁ ଏବଂ ବାପା ମାଆଙ୍କର ଆଶୀର୍ବାଦ ଅବଶ୍ୟ ନିଅନ୍ତୁ। ଯଦି କୌଣସି କାମରେ ଯିବାକୁ ଚାହୁଁଛନ୍ତି, କିଛି ସଫଳତା ପାଇବାକୁ ଚାହୁଁଛନ୍ତି, କିଛି ଲକ୍ଷ୍ୟ ରଖିଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ରୂପେ ଆପଣ ସେଥିରେ ସଫଳତା ଲାଭ କରିବେ। ବୁଧ ଗ୍ରହଙ୍କର ଗୋଚରର ମଧ୍ୟ ପ୍ରଭାବ ଆପଣଙ୍କ ପାଇଁ, ଯାହାକି 22 ଜୁନ୍ ଠାରୁ ବୁଧ କର୍କଟ ରାଶିକୁ ଆସିଯାଇଛନ୍ତି। ତ ମେଷ ରାଶି ପାଇଁ ବୁଧ ଚତୁର୍ଥ ଭାବକୁ ପ୍ରଭାବିତ କରିବେ। ଚତୁର୍ଥ ଭାବ ଯାହାକି ମାତାଙ୍କର ଗୃହ, ଘର ଦେଖାଯାଇଥାଏ ଏବଂ ବାହନ ଆପଣଙ୍କର ଦେଖାଯାଇଥାଏ। ଆପଣ କ'ଣ ଚଲାଉଛନ୍ତି ସେ ସମ୍ବନ୍ଧୀୟ କିଛି କଥା ଦେଖାଯାଇଥାଏ। ସମ୍ପତ୍ତି, ସୁଖ ସୁବିଧା କ'ଣ ସବୁ ପ୍ରାପ୍ତ ହେବ, ଯାହାକି ଏହିସବୁ କଥାକୁ ଦେଖାଯାଇଥାଏ। ଆପଣଙ୍କର ଗୃହ, ମାଆଙ୍କର କ୍ଷେତ୍ର, ସୁଖ, ଯାନବାହନ, ସମ୍ପତ୍ତି ଏହିସବୁ କଥା ଦେଖାଯାଇଥାଏ। ତ ଏହି ପରିବର୍ତ୍ତନ ଫଳରେ ଆପଣଙ୍କର ଘର ବଦଳାଇ ପାରନ୍ତି, ଘର ସଜାଇ ପାରନ୍ତି, ଯାନବାହନ କିଛି କିଣିପାରନ୍ତି କିମ୍ବା ଜମି ସମ୍ବନ୍ଧୀୟ କିଛି ଚିନ୍ତା ଆସିପାରେ, କିଛି କ୍ରୟ କରିପାରନ୍ତି କିମ୍ବା କିଛି ପରିବର୍ତ୍ତନ କରିବା ପାଇଁ କୌଣସି ସ୍ଥାନରେ କିଛି ଜାଗା ବାଡ଼ି ବିକ୍ରି କରି ଆଉ କୌଣସି ସ୍ଥାନରେ କିଛି କିଣାକିଣି କରିବାର ଏପରି କିଛି ପରିବର୍ତ୍ତନର ସଂକେତ ମଧ୍ୟ ଏହି ସମୟରେ ବନୁଅଛି। ତ ଏହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭ ସାବ୍ୟସ୍ତ ହେବାର ଅଛି। ତା ସହିତ ଚାକିରି କ୍ଷେତ୍ର ଯଦି ଦେଖିବା, ଚାକିରି କରୁଥିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆପଣଙ୍କର ଦକ୍ଷତା ଉପରସ୍ଥ ବ୍ୟକ୍ତିଙ୍କୁ ନଜରକୁ ଆସିବ। କିନ୍ତୁ ଅଫିସରେ ମନେ ରଖିଥାନ୍ତୁ, କାହା ସହିତ ବି ଅଧିକ ତର୍କ କରନ୍ତୁ ନାହିଁ। ଆପଣଙ୍କ କାମ କଥା କହୁ, ଆପଣ ନୁହେଁ। ଏହି କଥାଟିକୁ ମନେ ରଖନ୍ତୁ। କାମରେ ଅଧିକା ଧ୍ୟାନ ଦିଅନ୍ତୁ, କାମରେ ସମୟ କଟାନ୍ତୁ। କାହା ସାଥିରେ ଅଯଥା କଥାବାର୍ତ୍ତା ହେବା, ଅଯଥା ସମୟ ନଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ। କାହା ସହିତ ତର୍କ ବାଦବିବାଦ କରନ୍ତୁ ନାହିଁ, କାହା ବିଷୟରେ କିଛି ବି କୁହନ୍ତୁ ନାହିଁ।
ତା ସହିତ ଆଗକୁ ଆମେ ଜାଣିବା ପ୍ରେମର କ୍ଷେତ୍ର, ବିବାହର କ୍ଷେତ୍ର, ସ୍ୱାସ୍ଥ୍ୟର କ୍ଷେତ୍ରରେ କ'ଣ ସବୁ ସାବଧାନତା ରହୁଅଛି। 23ରୁ 30 ଜୁନ୍ ମଧ୍ୟରେ ଦିନ ଅନୁସାରେ କ'ଣ ସବୁ ଫଳ ମିଳିବ, 5ଟି ଭୁଲ ମେଷରାଶିମାନେ ଏହି 8ଟି ଦିନରେ ଆପଣ କରିବେ ନାହିଁ, ତା ସହିତ କିଛି ପ୍ରତିକାର ମଧ୍ୟ ଜାଣିବା। ଦେଖନ୍ତୁ, ଗ୍ରହମାନଙ୍କର ପରିବର୍ତ୍ତନ କେବଳ ବାହାରର ଜୀବନକୁ ନୁହେଁ, ଆମର ମନର ଚିନ୍ତା, ଆମର ନିଷ୍ପତ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି କଥାଟିକୁ ମନେ ରଖନ୍ତୁ। 23ରୁ 30 ଜୁନ୍ ମଧ୍ୟରେ ଆପଣଙ୍କ ପାଇଁ ଏମିତି କିଛି ସମୟ ଆସିପାରେ ଯେଉଁଠାରେ କି ପୁରୁଣା ସମସ୍ୟାମାନଙ୍କର ସମାଧାନ ମିଳିବା ସହିତ ନିଜ କ୍ରୋଧ ଏବଂ ଅଧିକ ଚିନ୍ତା ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବା ଆବଶ୍ୟକ, ସେଥିପ୍ରତି କଣ୍ଟ୍ରୋଲ ରହିବା ଆବଶ୍ୟକ, ନାହିଁ ତ କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ପ୍ରେମ ଜୀବନ ଓ ଦାମ୍ପତ୍ୟ ଜୀବନ ବିଷୟରେ ଯଦି କଥା ହେବା, ତ ମେଷରାଶି ବ୍ୟକ୍ତିମାନେ ସାଧାରଣତଃ ମନରେ ଯାହା ଥାଏ ସିଧା ସିଧା କହିଦିଅନ୍ତି। ବେଳେବେଳେ ଏହି ଶକ୍ତି ମଧ୍ୟ ଆପଣଙ୍କର ଦୁର୍ବଳତା, ଏହି କଥାକୁ ମନେ ରଖନ୍ତୁ। ବିଶେଷ କରି ଏବେ ସମୟ ହିଁ ସେପରି କିଛି ରହୁଅଛି, ଏହି ଶକ୍ତି ଆପଣଙ୍କ ଦୁର୍ବଳତାର କାରଣ ହୋଇପାରେ। ଛୋଟ ଛୋଟ କଥାରେ ରାଗ ଆସିବା, ତୁରନ୍ତ ଉତ୍ତର ଦେବା, ନିଜର କଥାକୁ ଠିକ୍ ପ୍ରମାଣ କରିବାକୁ ଚେଷ୍ଟା କରିବା, ଏହିସବୁ ଗୁଣ ଆପଣଙ୍କର ଏହି ସମୟରେ ବଢ଼ିବ। ଯଦି ଆପଣଙ୍କର ସମ୍ପର୍କରେ ପୂର୍ବରୁ କୌଣସି ତନାତନି ବା କୌଣସି ଦୂରତା ରହିଅଛି, ତର୍କ ମତାନ୍ତର ରହିଅଛି, ତେବେ ଏହି ସମୟରେ ଶାନ୍ତ ଭାବରେ କଥା କୁହନ୍ତୁ, ଯେତେ ସମ୍ଭବ କମ୍ କଥା କୁହନ୍ତୁ। ସାଥୀଙ୍କର କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ, ସେ ତାଙ୍କର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିକ୍ରିୟାଶୀଳ ହୋଇ କିଛି ବି କୁହନ୍ତୁ ନାହିଁ। ଶାନ୍ତ ଭାବରେ କଥା ହେଲେ ସମସ୍ତ ସମସ୍ୟା ଆପଣଙ୍କର ସମାଧାନ ମଧ୍ୟ ହୋଇପାରେ। ବିବାହିତ ବ୍ୟକ୍ତିମାନେ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ନିଜର ଭାବନାକୁ ଠିକ୍ ଭାବିବା ବା ନିଜର କଥାଟିକୁ ଠିକ୍ ଭାବିବା ଏକଥା ନୁହେଁ, ନିଜର ସାଥୀଙ୍କର ଭାବନାକୁ, ନିଜର ସାଥୀଙ୍କର କଥାକୁ, ତାଙ୍କର ଭାବନାକୁ ମଧ୍ୟ ଆପଣଙ୍କୁ ବୁଝିବା ଏହି ସମୟରେ ବହୁତ ଆବଶ୍ୟକ ପଡ଼ିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ, ମେଷରାଶିର ବ୍ୟକ୍ତିମାନେ ଯେଉଁମାନେ ଆପଣଙ୍କ ବିବାହ ପାଇଁ କିଛି ଚିନ୍ତା କରୁଛନ୍ତି, ସେମାନଙ୍କ ଜୀବନରେ କୌଣସି, ଆପଣଙ୍କ ଜୀବନରେ କୌଣସି ଭଲ ପ୍ରସ୍ତାବ ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିପାରେ। ତା ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ଜୀବନସାଥୀ କିଛି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହୁଅଛି। କିନ୍ତୁ ମନେ ରଖିଥାନ୍ତୁ, ବାହାରର ଆକର୍ଷଣ ଦେଖି କେବେ ବି କୌଣସି ନିଷ୍ପତ୍ତି ନେବେ ନାହିଁ। ସ୍ୱଭାବ ଏବଂ ମନକୁ ମିଶିବା କଥା ଆପଣ ସେଇ ଗୋଟା ଚିନ୍ତା କରନ୍ତୁ। ଯିଏ ଆପଣଙ୍କର ସ୍ୱଭାବ ସହିତ ମେଳ ଖାଉଥିବ ଏବଂ ଆପଣଙ୍କର ମନ ସହିତ ମିଶୁଥିବ, ସେ ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଥାଏ ଲାଇଫ୍ରେ। ଏହି କଥାଟିକୁ ମନେ ରଖନ୍ତୁ। ତ କୌଣସି ନୂଆ ଜୀବନସାଥୀ ବାଛିବାରେ ଏହି ସମୟରେ ଟିକେ ସାବଧାନ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗ ବିଷୟରେ ଯଦି ଜାଣିବା, ଆପଣ ବିଶେଷ କରି ଏହି ସମୟରେ ଆପଣ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସାବଧାନ ସତର୍କ ରୁହନ୍ତୁ। ଅଧିକ କ୍ରୋଧ କରନ୍ତୁ ନାହିଁ। ନିଦ୍ରାର ଅଭାବ ଏହି ସମୟରେ ଆପଣ ଦେଖିପାରନ୍ତି, ତ ଯଥା ସମ୍ଭବ ବିଶ୍ରାମ ନେବାକୁ ଚେଷ୍ଟା କରନ୍ତୁ। ରାତ୍ରି ଅନିଦ୍ରା ହୋଇ କୌଣସି କାମ କରନ୍ତୁ ନାହିଁ। ମୁଣ୍ଡ ଗରମ ହେଲା ଭଳି କୌଣସି କାମ କରନ୍ତୁ ନାହିଁ। ଅତ୍ୟଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଯାହା ହେଉଛି ହେବାକୁ ଦିଅନ୍ତୁ, ଶାନ୍ତ ରୁହନ୍ତୁ। ଖାଦ୍ୟରେ ଅନିୟମିତତା କରନ୍ତୁ ନାହିଁ। ମଙ୍ଗଳ ଶରୀରରେ ଉର୍ଜା ବଢ଼ାଇଥାନ୍ତି, ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ସେହି ସମୟରେ ଉର୍ଜାକୁ ଠିକ୍ ଦିଗରେ ଲଗାଇବା ବହୁତ ଆବଶ୍ୟକ, କାରଣ ମଙ୍ଗଳଙ୍କର ହିଁ ରାଶି ପରିବର୍ତ୍ତନ ହେଉଛି। ଆପଣଙ୍କର ଉର୍ଜାରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆପଣ ଦେଖିପାରିବେ। ଯେବେ ଯାହାକି ଏବେ ଆପଣଙ୍କର ରହିଅଛି, ଯାହା ବି କିଛି ଲେଜି ଆପଣ ଅନୁଭବ କରୁଛନ୍ତି, ଯାହା ବି କିଛି କମଜୋରି ଆପଣ ଅନୁଭବ କରୁଛନ୍ତି, ସବୁକିଛି ବଦଳିଯିବ ଦେଖିବେ। ସକାଳେ କିଛି ପରିଶ୍ରମ କରନ୍ତୁ, କିଛି ଶରୀରରୁ ଝାଳ ବୋହିଲା ଭଳି କିଛି କାମ କରନ୍ତୁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଆପଣଙ୍କ ପାଇଁ ଉପକାର ରହିବ। ଆପଣଙ୍କ ସମୟ ଆଗକୁ ବହୁତ ହିଁ ଭଲ ରହିବ, ଏଇସବୁ କଥାକୁ ଯଦି ମାନୁଛନ୍ତି। ବ୍ୟବସାୟ କ୍ଷେତ୍ର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ନୂଆ ଯୋଜନା ଆପଣଙ୍କ ପାଇଁ ଭଲ ହେବ। ପୁରୁଣା ଗ୍ରାହକମାନଙ୍କଠାରୁ ଲାଭ ମିଳିବ। ଭାଗିଦାରୀ ବ୍ୟବସାୟରେ ଆପଣ ସାବଧାନ ସତର୍କ ରହିବେ, କାହାକୁ ଅତିରିକ୍ତ ଭରସା ଆପଣ କରିବେ ନାହିଁ। ଲେଖାପଢ଼ା, କାଗଜ ଏହିସବୁ କ୍ଷେତ୍ରକୁ ଭଲ ଭାବରେ ଦେଖି କୌଣସି ନିଷ୍ପତ୍ତି ନିଅନ୍ତୁ। ତା ସହିତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 5ଟି ବଡ଼ ସାବଧାନତା ରହୁଛି, ଯାହାକି କଥାରେ ସଂଯମତା ରଖନ୍ତୁ। ଏହି ସମୟରେ ଆପଣ ବିଶେଷ କରି କଥାକୁ ନେଇ ଯଦି କିଛି ଆପଣ ଅବହେଳା କରୁଛନ୍ତି, ଯାହାକୁ ଯାହା ଇଚ୍ଛା ତାହା କହିଦେଉଛନ୍ତି, କୌଣସି ଭଲ ସମ୍ପର୍କ ଭାଙ୍ଗି ଯାଇପାରେ। ଏହି ସମୟରେ ଆପଣଙ୍କର କଥା ଲୋକଙ୍କ ମନକୁ ଅଧିକ ପ୍ରଭାବିତ କରିବ। ତ ଯଦି ଆପଣ ଭଲ କଥା ହେଉଛନ୍ତି, ଆଶୀର୍ବାଦ ପାଇବେ। କଠୋର କଥା କହିବେ ତ ଦୂରତା କିଛି ସମ୍ପର୍କରେ ଆସିପାରେ, ଏହି କଥାକୁ ମନେ ରଖନ୍ତୁ। ଦ୍ୱିତୀୟ କଥା ମନେ ରଖନ୍ତୁ, ତୁରନ୍ତ କୌଣସି ଧନ ନିବେଶ କରନ୍ତୁ ନାହିଁ। ଲାଭର ଲୋଭରେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ତୃତୀୟ କଥା ମନେ ରଖନ୍ତୁ, ଘରର ଶାନ୍ତି ବଜାୟ ରଖନ୍ତୁ। ବାହାରର ଚାପକୁ, ବାହାରର କଥାକୁ ଘରକୁ ଆଣନ୍ତୁ ନାହିଁ। ଚତୁର୍ଥ କଥା ମନେ ରଖନ୍ତୁ, ପୁରୁଣା ଶତ୍ରୁତାକୁ ବଢ଼ାନ୍ତୁ ନାହିଁ। ପୁରୁଣା ଶତ୍ରୁ ବିଷୟରେ କାହା ସାଙ୍ଗରେ କୌଣସି ସ୍ଥାନରେ ଆଲୋଚନା କରନ୍ତୁ ନାହିଁ। ବହୁତ ସମୟରେ ଆପଣ ଚୁପ୍ ରହିବା ମଧ୍ୟ ବିଜୟର ଲକ୍ଷଣ ହୋଇଥାଏ। ଅଧିକ ସମୟ ଆପଣ ଚୁପ୍ ରୁହନ୍ତୁ। 5 ନମ୍ବର କଥା ହେଉଛି, ଅହଙ୍କାର ଠାରୁ ଆପଣ ଦୂରରେ ରୁହନ୍ତୁ। ମଙ୍ଗଳ ଶକ୍ତି ସାମର୍ଥ୍ୟ ଦେଇଥାନ୍ତି, କିନ୍ତୁ ଅତ୍ୟଧିକ ଅହଙ୍କାର କିଛି ସମସ୍ୟା ମଧ୍ୟ ଆଣିପାରେ, ଏହି କଥାଟିକୁ ମନେ ରଖନ୍ତୁ। ମେଷରାଶି ପାଇଁ ଶୁଭ ଫଳର ସଂକେତ ରହୁଅଛି, ଯାହାକି ଏହି ସମୟରେ ଆପଣ ଦେଖିପାରନ୍ତି କିଛି ନୂଆ ଆୟର ରାସ୍ତା ଆପଣ ଦେଖିବେ। ଅଟକିଥିବା କୌଣସି କାମ ଆପଣଙ୍କର ଆରମ୍ଭ ହୋଇପାରେ। ଘର ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆପଣଙ୍କର ସମାଜରେ ମାନସମ୍ମାନ ବୃଦ୍ଧି ହେବ। ନୂଆ ଦାୟିତ୍ୱ କିଛି ଆପଣଙ୍କ ପାଇଁ ମିଳିବ। ତା ସହିତ ଆଗକୁ ଆଉ କିଛି ମଧ୍ୟ ଜାଣିବା। 23ରୁ 30 ମଧ୍ୟରେ ଦିନ ଅନୁସାରେ ଆପଣଙ୍କୁ କ'ଣ ଫଳ ମିଳିବ, କେଉଁ ଦିନ ଅଧିକ ଶୁଭ, କେଉଁ ଦିନ ଆପଣ ଟିକେ ସାବଧାନ ରହିବେ, ମେଷରାଶିର ଭାଗ୍ୟ ଖୋଲିବାର ସଂକେତ କ'ଣ ରହିବ, ସାତୋଟି ବିଶେଷ ପ୍ରତିକାର ମଧ୍ୟ ଆପଣ ଜାଣିବା। ଶେଷରେ କୁହାଯାଇଥିବା କଥାକୁ ମଧ୍ୟ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ନିଶ୍ଚିତ ହୋଇପାରେ। କାରଣ ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେତେବେଳେ ମଣିଷ ଭାବେ ମୁଁ ଏତେ ତ ପରିଶ୍ରମ କରୁଛି, ତଥାପି ଫଳ କାହିଁକି ବିଳମ୍ବରେ ମିଳୁଛି। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଯାହାକି ମଙ୍ଗଳ ଆପଣଙ୍କ ରାଶି, ଯିଏକି ସାହସ ଦେଇଥାନ୍ତି, ଲଢ଼ିବାର ଶକ୍ତି ଦେଇଥାନ୍ତି, ଏହି ଗୋଚର ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହଁ, ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ, ଆଗକୁ ବଢ଼ିବାର ଶକ୍ତି ଦେବା ପାଇଁ ଏହି ଗୋଚର ହେଉଅଛି।
ତ ମନେ ରଖିଥାନ୍ତୁ, 23 ଜୁନ୍ ଯାହାକି ଏହି ଦିନ ଆପଣଙ୍କ ପାଇଁ ଧନ ଏବଂ ପରିବାର ସମ୍ବନ୍ଧୀୟ ବିଷୟ ମହତ୍ତ୍ୱପୂର୍ଣ୍ଣ ରହିପାରେ। କୌଣସି ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ କିଛି ମିଳିବ, କିନ୍ତୁ କାହା ସହିତ ଅଧିକ ତର୍କ ବାଦ ବିବାଦ କରନ୍ତୁ ନାହିଁ। 24 ଜୁନ୍ ଘର ଏବଂ ମାନସିକ ଶାନ୍ତି ଉପରେ ଆପଣ ଧ୍ୟାନ ଦେବେ। ଘରେ ଛୋଟ ମତଭେଦ ହୋଇପାରେ। ଆପଣଙ୍କର ଗୋଟିଏ ମିଠା କଥା ପରିସ୍ଥିତି ବଦଳିପାରେ, ଏ କଥାକୁ ମନେ ରଖନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ରୂପେ ଆପଣ ସାବଧାନ ସତର୍କ ରୁହନ୍ତୁ, ଧ୍ୟାନ ଦିଅନ୍ତୁ। 25 ଜୁନ୍ ଏହି ଦିନ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହ ଆପଣଙ୍କର ଅଧିକ ରହିବ। ଯେଉଁ କାମ ପାଇଁ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, ସେଥିରେ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟରେ ନୂଆ ଚିନ୍ତା କିଛି ଆସିପାରେ, ମନେ ରଖିଥାନ୍ତୁ। କିଛି ନୂଆ ପ୍ରୟୋଗ ଆପଣ ଏହି ସମୟରେ ଆପଣ କରିପାରନ୍ତି। 26 ଜୁନ୍ ଏହି ଦିନ ମନକୁ ଆପଣ ଶାନ୍ତ ରଖନ୍ତୁ। ଅତ୍ୟଧିକ ଚିନ୍ତାକୁ ନେଇକି ନିଜକୁ ଚାପଗ୍ରସ୍ତ କରନ୍ତୁ ନାହିଁ। କେହି ଆପଣଙ୍କ କାମକୁ ନେଇ ଆଲୋଚନା କରିପାରନ୍ତି, କିନ୍ତୁ ଅନ୍ୟମାନଙ୍କ କଥାଠାରୁ ନିଜ ଲକ୍ଷ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କାହାର କଥା ଶୁଣନ୍ତୁ ନାହିଁ। 27 ଜୁନ୍କୁ ଆପଣ ଦେଖିବେ ଏକ ଶୁଭ ସଂକେତ ଆପଣଙ୍କୁ ମିଳିବ, ଶୁଭ ଖବର ଆପଣଙ୍କୁ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। କୌଣସି ଭଲ ଯୋଗାଯୋଗ ଏବଂ ସେଥିପାଇଁ କିଛି ଭବିଷ୍ୟତରେ ଆପଣଙ୍କୁ ଲାଭ। 27 ଜୁନ୍ରେ ଏପରି କିଛି ସଂକେତ, ଏପରି କିଛି କାର୍ଯ୍ୟ ଘଟିବ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ ତାହାର ଲାଭ ଦେଖିବାକୁ ମିଳିବ। 28 ଜୁନ୍ ଏହି ଦିନ ଆପଣ ସାବଧାନ ଯେତେ ରହିବେ ସେତେ ଭଲ। କାହାକୁ ଅତ୍ୟଧିକ ଭରସା କରିବେ ନାହିଁ। ନିଜର ବ୍ୟକ୍ତିଗତ କଥା ସମସ୍ତଙ୍କୁ କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣ କ୍ଷତିରେ ପଡ଼ିପାରନ୍ତି। 29 ଜୁନ୍ ନୂଆ ଯୋଜନା ପାଇଁ ଭଲ ସମୟ। ଶିକ୍ଷା, କାମ କାର୍ଯ୍ୟର କ୍ଷେତ୍ର, ବ୍ୟବସାୟ ଏସବୁ କ୍ଷେତ୍ରରେ ନୂଆ କିଛି ରାସ୍ତା ଆପଣ ଖୋଜିପାରିବେ ଏହି ଦିନ ଏବଂ ଆପଣଙ୍କର ବୁଦ୍ଧି ଏବଂ ନିଷ୍ପତ୍ତିର କ୍ଷମତା ସେହିଦିନ ଭଲ କାମ କରିବ। 30 ଜୁନ୍ ଏହି ଦିନ ପୁରୁଣା ଚିନ୍ତା ଛାଡ଼ିକି ନୂଆ ଆରମ୍ଭ କରନ୍ତୁ, ନୂଆ କିଛି ସଂକଳ୍ପ ନିଅନ୍ତୁ। ସଂକଳ୍ପର ଦିନ ରହୁଛି ଏହା ଆପଣଙ୍କ ପାଇଁ। ଯାହା ଆପଣଙ୍କୁ ଜୀବନରୁ ଯିବାକୁ ଚାହୁଁଛି, ତାକୁ ଛାଡ଼ି ଦିଅନ୍ତୁ, କାରଣ ନୂଆ ସୁଯୋଗ ପାଇଁ ପୁରୁଣା ଭାର ଛାଡ଼ିବାକୁ ପଡ଼ିଥାଏ। ତ ପୁରୁଣା କଥା, ପୁରୁଣା ଚିନ୍ତାକୁ ସବୁ ଛାଡ଼ନ୍ତୁ, ନୂଆ ଭାବରେ ଜୀବନକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ 30 ଜୁନ୍ ଆପଣଙ୍କ ପାଇଁ କିଛି ନୂଆ ସଂକଳ୍ପର ଆରମ୍ଭର ଦିନ ରହୁଅଛି। ତ ମନେ ରଖିଥାନ୍ତୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କିଛି ପ୍ରତିକାର ଆପଣ ଚାହୁଁଛନ୍ତି, ତ ମଙ୍ଗଳଙ୍କର ଶାନ୍ତି ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଇ ପ୍ରାର୍ଥନା କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ କିମ୍ବା ଓମ୍ ହଂ ହନୁମତାୟ ନମଃ ଏହି ମନ୍ତ୍ରଟିକୁ 11 ଥରରୁ ଆରମ୍ଭ କରି 108 ଥର ପର୍ଯ୍ୟନ୍ତ ଆପଣ ଯେତେ ଅଧିକ ଜପ କରିବେ ସେତେ ଭଲ। ସବୁଠାରୁ ଅଧିକ ଏହି ଗୋଚର ରହୁଛି, ଯାହାକି ଆପଣ ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିୟନ୍ତ୍ରଣ ରଖନ୍ତୁ। ଲାଲ ରଙ୍ଗକୁ ଅଧିକରୁ ଅଧିକ ଦାନ କରନ୍ତୁ। ମଙ୍ଗଳବାର ଦିନ ନାଲି ରଙ୍ଗର ବସ୍ତ୍ର କିମ୍ବା କିଛି ଫଳ କାହାକୁ ଦାନ କରନ୍ତୁ। ମାଆଙ୍କର ଆଶୀର୍ବାଦ ଯଥାସମ୍ଭବ ଏହି ଦିନମାନଙ୍କରେ ନିଅନ୍ତୁ, କାରଣ ଆପଣଙ୍କ ଚତୁର୍ଥ ଭାବ ଉପରେ ବହୁତ ହିଁ ପ୍ରଭାବ ରହୁଛି। ଏହି ଗୃହ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ରହିପାରେ। ଗୃହରେ ପ୍ରତିଦିନ ସକାଳ କିମ୍ବା ସନ୍ଧ୍ୟା ସମୟରେ ଦୀପଟିଏ ଜଳାଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଗରିବଙ୍କୁ କିଛି ନିଜ କ୍ଷମତା ଅନୁସାରେ ସାହାଯ୍ୟ ସହଯୋଗ କରନ୍ତୁ, ଦାନ କରନ୍ତୁ। ଭଲ କର୍ମ ଜୀବନରେ ଶୁଭ ପରିବର୍ତ୍ତନ ଆଣିଥାଏ, ଏହି କଥାଟିକୁ ସଦାସର୍ବଦା ମନେ ରଖିଥାନ୍ତୁ। ଏବଂ ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ ଅବଶ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଛି, ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କୁ ଗ୍ରହମାନଙ୍କର ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ମେଷରାଶିର ଜାତକମାନେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯେତେ ସଂଘର୍ଷ ଏବେ ଚାଲିଅଛି, ସେଗୁଡ଼ିକ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ହିଁ ରହିଅଛି। ମଙ୍ଗଳ ଆପଣଙ୍କୁ ସାହସ ଏବେ ଦେଉଛନ୍ତି, ବୁଧ ଆପଣଙ୍କୁ ଏବେ ବୁଦ୍ଧି ଦେଉଛନ୍ତି। ଏବେ ଆପଣଙ୍କର କର୍ମ ହିଁ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ, ଏହି କଥାଟିକୁ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।